ଜୟ ମା ତାରାତାରିଣୀ। କୁକୁଡ଼ାଖଣ୍ଡି ବ୍ଲକର ବାଗଲାଟି ପଞ୍ଚାୟତର ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଏତେ ଶୀତରେ ଏତେ ସକାଳେ ଆସିଲେ ଭଲ ଲାଗିବ ନାହିଁ। ମୁଁ ଆପଣମାନଙ୍କୁ ହଇରାଣ କରିଦେଲି ଏତେ ସକାଳେ ସକାଳେ ଆସିକି। ବହୁତ ଲମ୍ବା ବାଟ ମୁଁ ଆଜି ଯିବାର ଅଛି, ସେଇଥିପାଇଁ ଏତେ ଜଲ୍ଦି ଆସିବାକୁ ପଡିଲା। ମତେ କ୍ଷମା କରନ୍ତୁ। ମତେ ଦେଖିକି ବହୁତ ଖୁସି ଲାଗିଲା। ଆପଣଙ୍କର ରିଙ୍ଗ ରୋଡ, ବ୍ରହ୍ମପୁର ରିଂ ରୋଡଟା କାମ ଆରମ୍ଭ ହେଇସାରିଛି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କୋଟି ଟଙ୍କା ଏଇ ରାସ୍ତା ପାଇଁ ଦେଇଛନ୍ତି ଜାଣିଛନ୍ତି? ଜାଣିଛନ୍ତି? 225 କୋଟି ଟଙ୍କା ଦେଇଛନ୍ତି। 225 କୋଟି ଟଙ୍କା ଦେଇଛନ୍ତି। ସେପଟକୁ ଯୋଉ ବି ଟ୍ରାଫିକ ଯାଇଥିଲା ସବୁ ଏବେ ଏପଟକୁ ଯିବ 1.5 ବର୍ଷ ପରେ। ଏଟା 2 ବର୍ଷ ଭିତରେ ସାରିବାର ଅଛି କାମ। ମୁଁ ଅନୁରୋଧ କରିଛି ଆମର ଇଞ୍ଜିନିୟର ମାନଙ୍କ ଆଉ କନଷ୍ଟ୍ରକ୍ସନ ଏଜେନ୍ସି କି 1.5 ବର୍ଷ ଭିତରେ ଏ କାମଟାକୁ ସାରିବା ପାଇଁ। ଏ କାମ ସାରିଲେ କଣ ହବ? ବ୍ରହ୍ମପୁରରେ ଟ୍ରାଫିକ କଞ୍ଜେସନ କମିବ, ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କ ଗାଁରେ ଉନ୍ନତି ହବ। ଏ ରାସ୍ତାରେ ସବୁ ଟ୍ରାଫିକ ଆସିଲେ ଏଇଠି ଶିଳ୍ପ ଆସିବ, ବିଜନେସ ବଢିବ, ଆପଣଙ୍କର ରୋଜଗାର ବଢିବ। ଏ ରାସ୍ତାଟା ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବ୍ରହ୍ମପୁରର ଟ୍ରାଫିକ ଯୋଉ ବି ଅଛି ସେ ସମସ୍ୟାଟା ଦୂର ହବ। ସେ ସାଙ୍ଗେ ସାଙ୍ଗେ ଏ ରାସ୍ତା ଯଦି ଆପଣଙ୍କ ଗାଁରେ ଆସିବ, ଆପଣଙ୍କ ଗାଁରେ ଉନ୍ନତି ହବ, ଆପଣଙ୍କର ପିଲା ଛୁଆ ରୋଜଗାର ପାଇବେ। ଏବେ ଆମେ ଡିସ୍କସ କରିଥିଲୁ ଜିଲ୍ଲାପାଳ ସାଙ୍ଗରେ, ଏ ପାଖରେ ଏ ରାସ୍ତା ସାଇଡରେ ଯୋଉ ବି ସରକାରୀ ଜମି ମିଳିବ ସେଇଟାକୁ ଆମେ ଚିହ୍ନଟ କରିକି ରଖିବୁ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ। ତ ଇଣ୍ଡଷ୍ଟ୍ରି ଯୋଉ ବି ଆସିବାର ଅଛି ଏ ରାସ୍ତା ସାଇଡରେ ଆସିପାରିବ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଆପଣମାନଙ୍କୁ ପ୍ରଥମରେ ଧନ୍ୟବାଦ, ଆପଣମାନେ ଏତେ ସହଯୋଗ କରିଛନ୍ତି ବୋଲିକି ଜିଲ୍ଲାପାଳ ମତେ କହିଲେ 90% ଜମି ମିଳିଗଲା ରାସ୍ତା କାମ କରିବା ପାଇଁ, ଆଉ ଖୁବ ଶୀଘ୍ର 100% ଜମି ମିଳିଯିବ। ଯଦି 100% ଜମି ମିଳିଯିବ, ଜଲ୍ଦି କାମ ହେଇଯିବ। ମୁଁ ଆମର ଇଞ୍ଜିନିୟର ମାନଙ୍କୁ ଟାର୍ଗେଟ ଦେଇଛି ଫେବୃଆରୀ ଲାଷ୍ଟ ସୁଦ୍ଧା, 2 ମାସ ପରେ ଜଗନ୍ନାଥପୁରରୁ ଜଣେ ଯଦି ବାଇକରେ ବାହାରିବେ ଏଇଠି ଆସିକି ପହଞ୍ଚି ପାରିବେ ବାଇକରେ। ମୁଁ ନିଜେ ଆସିବି, ଚେଷ୍ଟା କରିବି ମୁଁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭେଟିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଆନ୍ତି, କୁକୁଡ଼ାହାଣ୍ଡି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ବହୁତ ଭଲ ପାଆନ୍ତି। ବହୁତ ଉନ୍ନୟନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆପଣମାନେ ସହଯୋଗ କରନ୍ତୁ। ଏବେ ନିକଟରେ ମୁଁ ଆସିଥିଲି, ଆପଣଙ୍କର ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଦରଖାସ୍ତ ଥିଲା, ସେ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଆଶା କରିବା ଆପଣମାନଙ୍କ ସହଯୋଗରେ ସବୁ କାମ ଜଲ୍ଦି ହବ। ଆଉ ଆପଣଙ୍କର ଅଞ୍ଚଳରେ ଥିବା ସବୁ ହାଇସ୍କୁଲ 5T ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିସାରିଛନ୍ତି। କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ମଧ୍ୟ ଏବେ 2 ମାସ ଭିତରେ ସରିଯିବ, ଫେବୃଆରୀରେ ସରିଯିବ ବୋଲିକି ଜିଲ୍ଲାପାଳ କହୁଛନ୍ତି। ଏଟା କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି? ଆପଣଙ୍କର ପିଲା ଛୁଆ ବି ବଡ ବଡ ସ୍ୱପ୍ନ କରିବେ, ସ୍ୱପ୍ନକୁ ସାକାର କରିବେ। ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା ପିଲାମାନେ ପାଇବେ ସେଇଟା ସରକାରୀ ସ୍କୁଲରେ ପାଇବେ। ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ ସେଇଟା ଆମ ସରକାରୀ କଲେଜରେ ମଧ୍ୟ ପାଇବେ। ଏଇଟାକୁ ଉଦ୍ଦେଶ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆପଣଙ୍କର କଲେଜ ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣଙ୍କର ପିଲା ଛୁଆ ଭଲ ପାଠ ପଢିକି ବଡ ମଣିଷ ହେବା ପାଇଁ ଏଇଟା କରିଛନ୍ତି। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ସହଯୋଗ କରନ୍ତୁ। ଫେବୃଆରୀ ଲାଷ୍ଟରେ ଜଗନ୍ନାଥପୁରରୁ ଏଇଠି ପର୍ଯ୍ୟନ୍ତ ଆମେ ବାଇକରେ ପହଞ୍ଚିବାର ଅଛି। ଜୟ ଜଗନ୍ନାଥ, ନମସ୍କାର।